ଯେଉଁମାନେ କହୁଥିଲେ ଅନୁଭବଙ୍କ ରାଜନୈତିକ କ୍ୟାରିୟର ଖତମ, ସେମାନେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଯେଉଁମାନେ କହୁଥିଲେ ସାଂସଦ ଅନୁଭବ ମହାନ୍ତି ଆଉ ରାଜନୀତିରେ ତିଷ୍ଠି ପାରିବେ ନାହିଁ, ସେମାନେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଯେଉଁମାନେ କହୁଥିଲେ ବିଜୁ ଜନତା ଦଳ ଆଉ ସାଂସଦ ଅନୁଭବ ମହାନ୍ତିଙ୍କୁ ପଚାରୁନାହିଁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯେଉଁମାନେ କହୁଥିଲେ ଯେ ଷ୍ଟାର ପ୍ରଚାରକ ତାଲିକାରୁ ଯାହାଙ୍କ ନାଁ ବାଦ ପଡ଼ିଲା ତାକୁ ବିଜେଡି କେମିତି କୋଡ଼ରେ ପୂରେଇବ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଯେଉଁମାନେ କହୁଥିଲେ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ଅନୁଭବ ପୁରା ଖତମ ହୋଇଗଲେ, ସେମାନେ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବଜେଟ୍ ଅଧିବେଶନ ପୂର୍ବରୁ ଦଳୀୟ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ଦଳର ସୁପ୍ରିମୋ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଏକଥା ବି ନବୀନ ପଟ୍ଟନାୟକଙ୍କୁ ନେଇ ସମସ୍ତେ ଜାଣନ୍ତି ଯେ ନବୀନ ଯାହାକୁ ଭଲ ପାଆନ୍ତି ନାହିଁ ତାକୁ କେବେ ସାମ୍ନା କରନ୍ତି ନାହିଁ। ନବୀନ ଯାହାକୁ ଭଲ ପାଆନ୍ତି ନାହିଁ ତାକୁ କେବେ କୋଡ଼ରେ ପୁରାନ୍ତି ନାହିଁ। ନବୀନ ଯାହାକୁ ଭଲ ପାଆନ୍ତି ନାହିଁ ତାଙ୍କ ପାଇଁ ତାଙ୍କ ଦୁଆର ସବୁବେଳେ ବନ୍ଦ ହୋଇଯାଇଥାଏ। ଆଉ ଆଜି ଯେତେବେଳେ ବଜେଟ୍ ଅଧିବେଶନ ପୂର୍ବରୁ ଦଳୀୟ ସାଂସଦମାନଙ୍କୁ ନବୀନ ଗୁରୁମନ୍ତ୍ର ଦେଉଛନ୍ତି, ଠିକ୍ ସେତିକି ବେଳେ ପ୍ରଥମ ଧାଡ଼ିର ଆଗରେ ବସିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଏଥିରୁ ସ୍ପଷ୍ଟ ଭାବରେ ବୁଝି ହେଉଛି କି ସାଂସଦ ଅନୁଭବ ମହାନ୍ତିଙ୍କୁ ଏବେ ବି ଭଲ ପାଆନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। କାରଣ ଦଳ କେତେବେଳେ କେଉଁ ଦାୟିତ୍ୱ ଦେବ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କୁ ତାହା ଦଳ ନିଷ୍ପତ୍ତି ନେବ। ଆଉ ଦଳ ଯେଉଁ ନିଷ୍ପତ୍ତି ନେଇଛି ସେ କାର୍ଯ୍ୟ କରିଛନ୍ତି ଅନୁଭବ ମହାନ୍ତି। ଦଳ ଯେଉଁଠି ଅନୁଭବ ମହାନ୍ତିଙ୍କୁ ଅନୁଭବ କରିଛି, ଠିକ୍ ସେତିକି ବେଳେ ଅନୁଭବ ମହାନ୍ତି ସେଠି ଅଛନ୍ତି। ଆଉ ଯେତେବେଳେ ଷ୍ଟାର ପ୍ରଚାର ତାଲିକାରୁ ନାଁ ବାଦ ପଡ଼ିଲା, ଆଉ ଯେତେବେଳେ ସାଂସଦ ଅନୁଭବ ମହାନ୍ତି ପାରିବାରିକ ବିବାଦରେ ଛନ୍ଦି ହୋଇ ପଡ଼ିଲେ, ବିରୋଧୀ ତ ଅନେକ କଥା କହିବେ, କହିବା ଲୋକ ତ ଅନେକ କଥା କହିବେ, କିନ୍ତୁ ସତ କ'ଣ ଏ ଦୃଶ୍ୟରୁ ଜାଣି ହେଉଛି। କହୁଥିବା ଲୋକମାନେ ଆଖି ପୂରେଇ ଦେଖିନିଅ, ଆଜି ଓଡ଼ିଶାର ସ୍ୱାର୍ଥ ପାଇଁ ଦଳୀୟ ସାଂସଦମାନଙ୍କୁ ନବୀନ ଦେଉଛନ୍ତି ଗୁରୁମନ୍ତ୍ର, ଆଉ ଉତ୍ସର୍ଗୀକୃତ ଲୋକ କଲ୍ୟାଣ ସେବା ପାଇଁ ଦେଉଛନ୍ତି ଆହ୍ୱାନ, ଆଉ ମିଥ୍ୟା ଅପପ୍ରଚାରକାରୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଦେଉଛନ୍ତି ସାହସ। ହଁ ଦର୍ଶକ ବନ୍ଧୁ, ଏଣିକି ଦିଲ୍ଲୀ ଦରବାରରେ ଆଉ ଦାବି ନୁହେଁ, ଶାଣିତ ହେବ ରାଜ୍ୟର ଅଧିକାରର ଲଢ଼େଇ। ଏଥିପାଇଁ ଦଳୀୟ ସାଂସଦମାନଙ୍କୁ ନବୀନ ଦେଉଛନ୍ତି ଗୁରୁମନ୍ତ୍ର। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ଦାବି ପୂରଣ ନ ହେବା ଯାଏ ବିଜୁ ଜନତା ଦଳ ସଂଗ୍ରାମ ଜାରି ରଖିବ। ସାଧାରଣ ଲୋକଙ୍କ ସହ ଜଡ଼ିତ ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ଲାଗି ବିଜେଡି ସାଂସଦମାନେ ଏବେ ଲଢ଼େଇ କରିବେ, ଆଉ ଚୁପ୍ ବସିବେ ନାହିଁ। ନିଜ ଅଧିକାର ପାଇଁ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର। ଆଉ ଯେଉଁଠି ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଆଉ ସେ ଚର୍ଚ୍ଚାକୁ କିନ୍ତୁ ଏଇ ଗୋଟିଏ ଫଟୋ ଚୁପ୍ କରିଦେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଜନୈତିକ ଫାଇଦା ଆଗରେ ନ୍ୟାଯ୍ୟ ଦାବି ସତେ ଯେପରି ମଳିନ ନ ପଡ଼େ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ହେଲେ ବିଜେଡି ହାର ମାନିବା ମୁଡ୍ରେ ନାହିଁ, ବରଂ ଆଜିର ଆହ୍ୱାନ ପରେ ସାଂସଦମାନେ ପୂର୍ବ ଅପେକ୍ଷା ଆହୁରି ଅଧିକ ଆକ୍ରମଣାତ୍ମକ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।